ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତେବେ ଆଜି ହେଉଛି 3 ଅକ୍ଟୋବର ଗୁରୁବାର। ତେବେ ଆଜି ସକାଳର କେତେ ଗୁଡ଼ିଏ ତାଜା ନ୍ୟୁଜ୍ ଅପଡେଟ୍ ରହିଛି, ସେ ସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ନଜର ପକାଇବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତା ସହିତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜି ସକାଳର ମୁଖ୍ୟ ଖବର।
ବିଏସ୍ଏନ୍ଏଲ୍, ଜିଓ, ଏୟାରଟେଲର ଚମକକୁ ଫିକା ପକାଇଲା ଏହି କମ୍ପାନୀ। 3 ମାସ ଯାଏଁ ମାଗଣାରେ ଦେଉଛି ହାଇ ସ୍ପିଡ୍ ଇଣ୍ଟରନେଟ୍। ତେବେ ବିଏସ୍ଏନ୍ଏଲ୍, ଜିଓ, ଏୟାରଟେଲକୁ ଟକ୍କର ଦେବାକୁ ଆଉ ଏକ କମ୍ପାନୀ ବଜାରକୁ ପାଦ ଥାପିଛି। ଏହି କମ୍ପାନୀଟି ହେଉଛି ଏକ୍ସାଇଟେଲ୍। ତେବେ ଏକ୍ସାଇଟେଲ୍ ୟୁଜର୍ସଙ୍କ ପାଇଁ ଦମଦାର ଫିଚର ଜାରି କରିଛି। ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର ନିଜ ୟୁଜର୍ସକୁ 3 ମାସ ପର୍ଯ୍ୟନ୍ତ ଫ୍ରିରେ ଇଣ୍ଟରନେଟ୍ ଅଫର କରୁଛି। ତେବେ ୟୁଜର୍ସକୁ ଏକ୍ସାଇଟେଲ୍ ପର୍ଯ୍ୟନ୍ତ ସ୍ପିଡ୍ରେ ଇଣ୍ଟରନେଟ୍ ସର୍ଭିସକୁ ଜାରି କରିବ। ତେବେ ଯଦି ଆପଣ ନିଜ ଘରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ଲଗାଇବାକୁ ଚାହୁଁଛନ୍ତି, ତେବେ ଏକ୍ସାଇଟେଲ୍ର ଏହି ଅଫର ଆପଣମାନଙ୍କ ପାଇଁ ଲାଭଦାୟକ ହୋଇପାରିବ। ତେବେ ଆସନ୍ତୁ ଜାଣିବା ଏକ୍ସାଇଟେଲ୍ର ଏହି ଶସ୍ତା ଇଣ୍ଟରନେଟ୍ ଅଫର ବିଷୟରେ। ତେବେ ଏକ୍ସାଇଟେଲ୍ ସେଲର ଘୋଷଣା କରିଛି, ଯେଉଁଥିରେ ୟୁଜର୍ସକୁ 3 ମାସ ପର୍ଯ୍ୟନ୍ତ ଫ୍ରିରେ ଇଣ୍ଟରନେଟ୍ ଘୋଷଣା କରିଛି। ତେବେ କମ୍ପାନୀ ୟୁଜର୍ସକୁ 9 ମାସର ପ୍ଲାନ୍ ସହ ରିଚାର୍ଜ କରିବାକୁ 3 ମାସ ପର୍ଯ୍ୟନ୍ତ ଫ୍ରି ଇଣ୍ଟରନେଟ୍ ଦେବାକୁ ପ୍ରତିଜ୍ଞା କରିଛି। ତେବେ କମ୍ପାନୀ ଏହି ପ୍ଲାନ୍ରେ ଫ୍ରିରେ 18 OTT streaming ଆପ୍ସର ସବସ୍କ୍ରିପସନ୍ ମଧ୍ୟ ଅଫର କରୁଛି। ତେବେ ଏହା ବ୍ୟତୀତ ୟୁଜର୍ସକୁ 150 ଲାଇଭ୍ ଚ୍ୟାନେଲ୍ସର ମଧ୍ୟ ଆକ୍ସେସ୍ ଦିଆଯିବ। ତେବେ ପରବର୍ତ୍ତୀ ଖବର, ଟପ୍ କମ୍ପାନୀରେ ଯୁବପିଢ଼ିଙ୍କୁ ମିଳିବ ନିଯୁକ୍ତି, ଇଣ୍ଟର୍ନସିପ୍ ପାଇଁ ପୋର୍ଟାଲ ଲଞ୍ଚ କରୁଛନ୍ତି ମୋଦି ସରକାର। ତେବେ ଅକ୍ଟୋବର 3 ତାରିଖରେ ଭାରତର ଲକ୍ଷ ଲକ୍ଷ ଯୁବପିଢ଼ିଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ମୋଦି ସରକାର। ତେବେ ଦେଶରେ ବେକାରୀ ସମସ୍ୟା ହଟାଇବା ପାଇଁ ପ୍ରଥମ ପଦକ୍ଷେପ ନେଇଛନ୍ତି ମୋଦି। ତେବେ ଯୁବପିଢ଼ିଙ୍କୁ ବଡ଼ ବଡ଼ କମ୍ପାନୀମାନଙ୍କରେ ନିଯୁକ୍ତି ଯୋଗାଇ ଦେବା ପାଇଁ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ଲଞ୍ଚ କରିବେ ମୋଦି। ତେବେ ଯୁବପିଢ଼ିମାନଙ୍କର କୌଶଳ ଏବଂ ରୋଜଗାର କ୍ଷମତାକୁ ବୃଦ୍ଧି କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ତେବେ ଏଥିପାଇଁ ଆଜି ଏକ ପୋର୍ଟାଲ ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ପୋର୍ଟାଲ ଜରିଆରେ ଦେଶର ଟପ୍ 500 କମ୍ପାନୀରେ ଦେଶର ପ୍ରାୟ 1 କୋଟି ଯୁବକ ଯୁବତୀ ଇଣ୍ଟର୍ନସିପ୍ ପାଇଁ ଆବେଦନ କରିବାର ସୁଯୋଗ ପାଇବେ। ତେବେ ପୋର୍ଟାଲ ଲଞ୍ଚ ହେବା ପରେ ଦେଶର ଟପ୍ କମ୍ପାନୀ ଏଥିରେ ଇଣ୍ଟର୍ନସିପ୍ ପୋଷ୍ଟ ଅପଲୋଡ କରିବେ। ତେବେ ଏହାପରେ ଏହି ପୋର୍ଟାଲକୁ ଯୋଗ୍ୟ ଆଶାୟୀ ଆବେଦନ କରିପାରିବେ। ତେବେ ଅକ୍ଟୋବର 12 ତାରିଖରୁ ଏହି ପୋର୍ଟାଲ ଜରିଆରେ ଆଶାୟୀମାନେ ଆବେଦନ କରିପାରିବେ। ତେବେ ସରକାରଙ୍କ ଏହି ଯୋଜନା ଅଧୀନରେ ପ୍ରଥମ ପର୍ଯ୍ୟାୟରେ ଦେଶର 30 ଲକ୍ଷ ଯୁବକ ଯୁବତୀ ବିଭିନ୍ନ କମ୍ପାନୀରେ ଇଣ୍ଟର୍ନସିପ୍ କରିପାରିବେ। ତେବେ ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ 3 ବର୍ଷ ମଧ୍ୟରେ ପ୍ରାୟ 70,000 ଯୁବକ ଯୁବତୀ ଦକ୍ଷତା ହାସଲ କରିପାରିବେ। ତେବେ ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବେନି ଷ୍ଟାର କ୍ରିକେଟର, ଯୁବ ଖେଳାଳିଙ୍କୁ ମିଳିପାରେ ସୁଯୋଗ। ତେବେ ବାଂଲାଦେଶ ବିପକ୍ଷରେ ଐତିହାସିକ ବିଜୟର ସେଲିବ୍ରେସନ କରୁଛି ଟିମ୍ ଇଣ୍ଡିଆ। କିନ୍ତୁ ଏହାରି ଭିତରେ ଦଳ ପାଇଁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଅଷ୍ଟ୍ରେଲିଆ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ସିରିଜରୁ ବାଦ୍ ପଡ଼ିପାରନ୍ତି ଭାରତୀୟ ଦଳର ଷ୍ଟାର କ୍ରିକେଟର। ତେବେ ଭାରତ ଅଷ୍ଟ୍ରେଲିଆ ବୋର୍ଡ ଗାଭାସ୍କର ଟ୍ରଫି ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏହା ପୂର୍ବରୁ ଦଳ ପାଇଁ ଏକ ବଡ଼ ସମସ୍ୟା ଦେଖାଦେଇଛି। ତେବେ ତାଙ୍କ ସ୍ଥାନରେ କେହି ନୂଆ ଖେଳାଳିଙ୍କୁ ସୁଯୋଗ ମିଳିପାରେ ବୋଲି ଆଶା କରାଯାଉଛି। ତେବେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଷ୍ଟାର ପେସ୍ ବୋଲର ମହମ୍ମଦ ସାମି ଦଳରୁ ବାଦ୍ ପଡ଼ିପାରନ୍ତି। ନେଟ୍ ସେସନରେ ବୋଲିଂ କରୁଥିବା ବେଳେ ସେ ପୁଣି ଥରେ ଗୋଡ଼ରେ ଯନ୍ତ୍ରଣା ଅନୁଭବ କରୁଥିବା ଦେଖାଦେଇଛି। ତେଣୁ ଏନ୍ସିଏରେ ତାଙ୍କର ଚିକିତ୍ସା ଆରମ୍ଭ ହେବା ସହ ବିସିସିଆଇର ମେଡିକାଲ ଟିମ୍ ତାଙ୍କ ଉପରେ ନଜର ରଖିଛି। ତେବେ ଏଭଳି ଅବସ୍ଥାରେ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ସାମିଙ୍କ ଖେଳିବା ନେଇ ସନ୍ଦେହ ଦେଖାଦେଇଛି। ତେବେ ଟେଷ୍ଟ ଦଳରେ ୟର୍କର କିଙ୍ଗ ତଥା ଟେଷ୍ଟ କ୍ରିକେଟର ସର୍ବଶ୍ରେଷ୍ଠ ମାନ୍ୟତା ପାଇଥିବା ଜସପ୍ରୀତ ବୁମରା ଖେଳିବା ସୁନିଶ୍ଚିତ। ତେବେ ବୁମରାଙ୍କ ସହ ମହମ୍ମଦ ସିରାଜ ପେସ୍ ବୋଲିଂର ସୂତ୍ରଧାର ରହିବେ। ତେବେ ପରବର୍ତ୍ତୀ ଖବର, ଦଶହରା ପୂର୍ବରୁ ରାଜ୍ୟରେ ବଡ଼ ବର୍ଷା ହେବାର ଆଶଙ୍କା, 4 ତାରିଖ ବେଳକୁ ପୁଣି ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି, 4 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ ଲଘୁଚାପ ପ୍ରଭାବରେ 4 ତାରିଖ ବେଳକୁ ବର୍ଷା ହୋଇପାରେ। ତେବେ ଏଥର ଶୀତ କେମିତି ରହିବ ତାହା ଆକଳନ ହୋଇନି। ତେବେ ଦଶହରା ପୂର୍ବରୁ ରାଜ୍ୟରେ ବଡ଼ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଅକ୍ଟୋବରରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ତେବେ ଅକ୍ଟୋବରର ଦ୍ୱିତୀୟ ସପ୍ତାହରେ ଲଘୁଚାପ ଆଶଙ୍କା କରାଯାଉଛି। ତେବେ ଅକ୍ଟୋବର 4 ତାରିଖରୁ 10 ତାରିଖ ଭିତରେ ପ୍ରବଳ ବର୍ଷା ହୋଇପାରେ ବୋଲି କୁହାଯାଉଛି। ତେବେ ବାତ୍ୟା ମାସରେ ଲଘୁଚାପ ସୃଷ୍ଟି ହେଲେ ଅଧିକ ଘନୀଭୂତ ହେବ। ତେବେ ଲଘୁଚାପ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ ଜାରି କରିଛି। ତେବେ ରାଜ୍ୟରେ ପ୍ରବଳ ବର୍ଷା ପରେ 2 ଦିନ ହେବ ପାଗ ଶୁଖିଲା ରହିଛି। ତେବେ ବର୍ତ୍ତମାନ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 4 ଦିନ ଯାଏଁ ଅର୍ଥାତ୍ 3 ତାରିଖ ଯାଏଁ ପ୍ରବଳ ବର୍ଷା ପାଇଁ କୌଣସି ସତର୍କ ସୂଚନା ନାହିଁ। ତେବେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ 4 ତାରିଖ ବେଳକୁ ପୁଣି ବଢ଼ିପାରେ ବର୍ଷାର ପରିମାଣ। ତେବେ ପରବର୍ତ୍ତୀ ଖବର, 2 ଆଇପିଏସ୍ ଅଧିକାରୀଙ୍କ ଟ୍ରାନ୍ସଫର, ମାଲକାନଗିରି ପାଇଲା ନୂଆ ଏସ୍ପି, ବିଜ୍ଞପ୍ତି ଜାରି କଲା ଗୃହ ବିଭାଗ। ତେବେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ସର୍ବଭାରତୀୟ ପୋଲିସ ସେବା ଅଧିକାରୀଙ୍କ ସ୍ତରରେ ଏକ ଛୋଟ ଧରଣର ଅଦଳବଦଳ କରାଯାଇଛି। ତେବେ 2 ଜଣ ଆଇପିଏସ୍ ଅଧିକାରୀଙ୍କୁ ବଦଳି କରାଯାଇ ନୂଆ ସ୍ଥାନରେ ନିଯୁକ୍ତି ଦିଆଯାଇଛି।
କେସିଙ୍ଗାର ଏସ୍ପି ଦାୟିତ୍ୱରେ ଥିବା ଆଇପିଏସ୍ ଅଧିକାରୀ ବିନୋଦ ପାଟିଲ ଏଚ୍ଙ୍କୁ ମାଲକାନଗିରିର ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ବାଲିଗୁଡ଼ାର ଏସ୍ଡିପିଓ ଦାୟିତ୍ୱରେ ଥିବା ରାହୁଲ ଗୋଏଲଙ୍କୁ ରେଲୱେ କଟକର ଏସ୍ପି ଭାବେ ନିଯୁକ୍ତି ଦିଆଯାଇଛି। ତେବେ ଏନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବର, 27 ବର୍ଷ ପରେ ଆସିଲା ବିରଳ ସୁଯୋଗ। ଅକ୍ଟୋବର 15ରେ ଖାଲି ଆଖିରେ ଧୂମକେତୁ ଦେଖିବେ ଜନସାଧାରଣ। ତେବେ ଦୀର୍ଘ 27 ବର୍ଷ ପରେ ଆସୁଛି ଏକ ବିରଳ ସୁଯୋଗ। ଅକ୍ଟୋବର 15ରୁ 20 ତାରିଖ ମଧ୍ୟରେ ଜନସାଧାରଣ ଖାଲି ଆଖିରେ ଧୂମକେତୁ ଦେଖିପାରିବେ। ତେବେ ପଠାଣି ସାମନ୍ତ ପ୍ଲାନେଟୋରିୟମର ପୂର୍ବତନ ଉପନିର୍ଦ୍ଦେଶକ ଏ ବାବଦରେ ସୂଚନା ଦେଇଛନ୍ତି। ତେବେ ଅକ୍ଟୋବର 12 ତାରିଖରେ ପାଖାପାଖି 7 କୋଟି କିଲୋମିଟର ଦୂରରେ ଏହି ଧୂମକେତୁ ପୃଥିବୀର ନିକଟତମ ଅବସ୍ଥାକୁ ଆସିବ। ତେବେ 15 ତାରିଖ ସନ୍ଧ୍ୟା 6ଟା 15 ମିନିଟ୍ରେ ତାହା ପଶ୍ଚିମ ଦିଗବଳୟର ପ୍ରାୟ 16 ଡିଗ୍ରୀ ଉପରେ ଦୃଶ୍ୟମାନ ହେବ। ତେବେ ତାପରେ ତାହା ଧୀରେ ଧୀରେ ତଳ ଆଡ଼କୁ ଗତି କରିବା ସହିତ ପାଖାପାଖି 30 ମିନିଟ୍ ପରେ ଅସ୍ତ ହୋଇଯିବ। ତେବେ ପରବର୍ତ୍ତୀ ଦିନଗୁଡ଼ିକରେ ସମାନ ସମୟରେ ତାହା ପୂର୍ବ ଦିନଠାରୁ ପ୍ରାୟ 4 ଡିଗ୍ରୀ ଉପରେ ଦୃଶ୍ୟମାନ ହେବ। ତେବେ ପୂର୍ବ ଦିନ ତୁଳନାରେ ଅସ୍ତ ହେବାକୁ 10ରୁ 12 ମିନିଟ୍ ସମୟ ନେବ। ତେବେ ଏହାପରେ ଧୀରେ ଧୀରେ ତାହା 20 ତାରିଖରେ 36 ଡିଗ୍ରୀ ଉପରେ ପହଞ୍ଚିବ। ତେବେ ଧୂମକେତୁ ସୂର୍ଯ୍ୟଠାରୁ ଦୂରେଇ ଯାଉଥିବାରୁ 20 ତାରିଖ ପରେ ଏହାକୁ ଆଉ ଖାଲି ଆଖିରେ ଦେଖିହେବ ନାହିଁ। ତେବେ ପରବର୍ତ୍ତୀ ଖବର, ହବିଷ୍ୟାଳି ଯୋଜନାରେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟୟ ବରାଦ, ଜାଣନ୍ତୁ କେତେ ଟଙ୍କା ମିଳିଛି। ତେବେ ପାଖେଇ ଆସୁଛି କାର୍ତ୍ତିକ ବ୍ରତ। କାର୍ତ୍ତିକ ବ୍ରତ ପାଳନ କରିବା ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ନେଇ ସରକାର କହିଛନ୍ତି। ତେବେ ପୁରୀରେ କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ସରକାରଙ୍କ ପକ୍ଷରୁ ଟଙ୍କା ଅନୁମୋଦନ ହୋଇଛି। ତେବେ 2,57,50,000 ଟଙ୍କା ବ୍ୟୟ ବରାଦ କରିଛନ୍ତି ରାଜ୍ୟ ସରକାର। ତେବେ ଅକ୍ଟୋବର 18 ତାରିଖରୁ କାର୍ତ୍ତିକ ମାସ ଆରମ୍ଭ ହେଉଥିବା ବେଳେ ପୁରୀରେ ହବିଷ୍ୟାଳିଙ୍କ ଏକ ମାସର ରହଣି ପାଇଁ ବ୍ୟବସ୍ଥା କରାଯିବ। ତେବେ ହବିଷ୍ୟାଳିଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସୂଚନା ଦେଇଛନ୍ତି। ତେବେ ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନ, ଭଜନ କୀର୍ତ୍ତନ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁସଂଗଠିତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ତେବେ ଯେଉଁ ହବିଷ୍ୟାଳୀମାନେ ଏହି ଯୋଜନାରେ କାର୍ତ୍ତିକ ବ୍ରତ କରିବା ପାଇଁ ଆସିବେ, ସେମାନଙ୍କୁ ପ୍ରଥମେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ ହବିଷ୍ୟାଳୀ ବ୍ରତ ପାଳନ ପାଇଁ ଆଗ୍ରହୀମାନେ ଅନଲାଇନ୍ ଲିଙ୍କ edistrict.odisha.government.in ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରିପାରିବେ। ତେବେ ପରବର୍ତ୍ତୀ ଖବର, ଓଜେଏସ୍ 2023 ମୁଖ୍ୟ ଲିଖିତ ପରୀକ୍ଷା ତାରିଖ ଘୋଷଣା କଲା ଓପିଏସ୍ସି। ଓଡ଼ିଶା ନ୍ୟାୟିକ ସେବା 2023 ମୁଖ୍ୟ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ତେବେ ପ୍ରିଲିମିନାରୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ମୋଟ 680 ଜଣ ପରୀକ୍ଷାର୍ଥୀ ମୁଖ୍ୟ ପରୀକ୍ଷା ଦେବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ତେବେ ସିଡ୍ୟୁଲ୍ ଅନୁଯାୟୀ ରାଜ୍ୟର ଭୁବନେଶ୍ୱର, କଟକ ଓ ସମ୍ବଲପୁର ଆଦି 3ଟି ଜୋନ୍ରେ ପରୀକ୍ଷା କରାଯିବ। ତେବେ ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ତେବେ ଓପିଏସ୍ସିର ବିଜ୍ଞପ୍ତି ଅନୁଯାୟୀ ନଭେମ୍ବର ମାସ 3 ତାରିଖରୁ ଓଜେଏସ୍ 2023 ମୁଖ୍ୟ ଲିଖିତ ପରୀକ୍ଷା ଆରମ୍ଭ ହେବ। ତେବେ ନଭେମ୍ବର 6 ତାରିଖରେ ଏହି ପରୀକ୍ଷା ସମାପ୍ତ ହେବ। ତେବେ ପ୍ରାର୍ଥୀମାନେ ଓପିଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ଏ ବାବଦରେ ସବିଶେଷ ତଥ୍ୟ ପାଇପାରିବେ। ତେବେ ସୂଚନାଯୋଗ୍ୟ ଯେ ଗତ ଅଗଷ୍ଟ ମାସରେ ପ୍ରିଲିମିନାରୀ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଥିଲା। ତେବେ ମୋଟ 277 ଜଣ ପୁରୁଷ ଓ 403 ଜଣ ମହିଳା ପ୍ରାର୍ଥୀ ସେଥିରେ କୃତକାର୍ଯ୍ୟ ହୋଇଥିଲେ। ତେବେ ଜୁନ୍ ମାସ 22 ତାରିଖରେ ପ୍ରିଲିମ୍ସ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ତେବେ ପରବର୍ତ୍ତୀ ଖବର, ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରେ ଭିଡିଓଗ୍ରାଫି ମନା, ନା ହେବ ରିଲ୍ସ ନା ପ୍ରି ୱେଡିଂ ଫଟୋସୁଟ୍। ସମ୍ବଲପୁର ସମଲେଇ ମନ୍ଦିରରେ ଭିଡିଓଗ୍ରାଫି ମନା। ତେବେ ମନ୍ଦିରରେ ରିଲ୍ସ, ପ୍ରି ୱେଡିଂ ତଥା ଅନ୍ୟ ସମସ୍ତ ଭିଡିଓଗ୍ରାଫିକୁ ମନା କରାଯାଇଛି। ତେବେ ସମଲେଇ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବାରଣ କରାଯାଇଛି। ତେବେ ମନ୍ଦିରର ପବିତ୍ରତା ଅକ୍ଷୁଣ୍ଣ ରଖିବା ପାଇଁ ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ନେଇଛି। ଏନେଇ ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଚୟ ବାବୁ ସୂଚନା ଦେଇଛନ୍ତି। ତେବେ ବିଭିନ୍ନ ସମୟରେ ମନ୍ଦିର ପରିସର ଓ ପ୍ରକଳ୍ପ ଅଞ୍ଚଳରେ ଡ୍ୟାନ୍ସ, ରିଲ୍ସ, ପ୍ରି ୱେଡିଂ ବାହାନାରେ ଅଶ୍ଳୀଳତା ପ୍ରଦର୍ଶନ ହେଉଥିବା ଅଭିଯୋଗ ହୋଇଛି। ତେବେ ଫଳରେ ଟ୍ରଷ୍ଟ ବୋର୍ଡ ଏଭଳି ନିୟମ ଆଣିଛି। ତେବେ ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ଗୁପ୍ତ ଗୁଣ୍ଡିଚା ନୀତି, ନାରାୟଣୀ ମନ୍ଦିରକୁ ବିଜେ କଲେ ଦୁର୍ଗା ମାଧବ। ତେବେ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ଗୁପ୍ତ ଗୁଣ୍ଡିଚା ନୀତି। ଦଳମଣ୍ଡପ ସାହି ସ୍ଥିତ ନାରାୟଣୀ ମନ୍ଦିରକୁ ବିଜେ କଲେ ଦୁର୍ଗା ମାଧବ। ରଥଯାତ୍ରା ସମୟରେ ମା ଲକ୍ଷ୍ମୀଙ୍କୁ ମହାପ୍ରଭୁ ସାଙ୍ଗରେ ନେଇନଥିଲେ। ତେବେ ଦୁର୍ଗା ପୂଜାର ଶେଷ 8 ଦିନ ଧରି ଅନୁଷ୍ଠିତ ହେବ ଗୁପ୍ତ ଗୁଣ୍ଡିଚା। ତେବେ ଶାରଦୀୟ ଦୁର୍ଗା ଉତ୍ସବ ଅବସରରେ ଶ୍ରୀକ୍ଷେତ୍ରରେ ବୁଧବାରଠାରୁ ମହାପ୍ରଭୁଙ୍କର ଆରମ୍ଭ ହୋଇଛି ଗୁପ୍ତ ଗୁଣ୍ଡିଚା ନୀତି। ତେବେ ଦୁର୍ଗା ମାଧବ ଉପାସନାର ପ୍ରତୀକ ସ୍ୱରୂପ ଶ୍ରୀ ଜଗନ୍ନାଥ ଗୁପ୍ତ ଗୁଣ୍ଡିଚାରେ ମା ମହାଲକ୍ଷ୍ମୀ ସ୍ୱରୂପା ମା ଦୁର୍ଗାଙ୍କୁ ନେଇ ଦଳମଣ୍ଡପ ସାହିସ୍ଥିତ ନାରାୟଣ ମନ୍ଦିରକୁ ବିଜେ କରିଥାନ୍ତି। ତେବେ ପବିତ୍ର ରଥଯାତ୍ରା ସମୟରେ ମା ଲକ୍ଷ୍ମୀଙ୍କୁ ମହାପ୍ରଭୁ ଘୋଷଯାତ୍ରାରେ ନେଇନଥିବାରୁ ନୀଳାଦ୍ରି ବିଜେ ସମୟରେ ଅଭିମାନିନୀ ମା ଲକ୍ଷ୍ମୀଙ୍କୁ ଗୁପ୍ତ ଗୁଣ୍ଡିଚାରେ ଯିବା ପରେ ପ୍ରତିଶ୍ରୁତି ଦେଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ପରବର୍ତ୍ତୀ ଖବର, ତୃତୀୟ ବିଶ୍ୱଯୁଦ୍ଧର ପଦଧ୍ୱନି, ଇରାନ ଆକ୍ରମଣ ପରେ ଇସ୍ରାଏଲର ଟାର୍ଗେଟରେ ଆଣବିକ ସ୍ଥଳ। ଇସ୍ରାଏଲର ଆକ୍ରୋଶ ସତ୍ତ୍ୱେ ଦୀର୍ଘଦିନ ଧରି ସଂଯମତା ଦେଖାଇଥିବା ଇରାନ ମଙ୍ଗଳବାର ରାତିରେ 200 ପାଖାପାଖି କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲା।
ତେବେ ଇରାନର କ୍ଷେପଣାସ୍ତ୍ର ଆକ୍ରମଣ ପରେ ଇସ୍ରାଏଲ କ୍ରୋଧିତ ହୋଇଛି ଏବଂ ଇରାନ ଉପରେ ପ୍ରତିଶୋଧ ନେବାକୁ ଧମକ ଦେଇଛି। ତେବେ ଏକ ବଡ଼ ସମ୍ଭାବନା ଅଛି ଯେ ବର୍ତ୍ତମାନ ଇସ୍ରାଏଲର ପରବର୍ତ୍ତୀ ଲକ୍ଷ୍ୟ ଇରାନର ଆଣବିକ ସ୍ଥଳ ହୋଇପାରେ। ତେବେ ଇସ୍ରାଏଲ ଦ୍ୱାରା ଏହା ଏପରି ପଦକ୍ଷେପ ହେବ ଯାହା କେବଳ ବିବାଦକୁ ଭୟଙ୍କର କରିବ ନାହିଁ, ବରଂ ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ନେଇଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଖବର, ଜାପାନରେ ଫୁଟିଲା ଦ୍ୱିତୀୟ ବିଶ୍ୱଯୁଦ୍ଧକାଳୀନ ବୋମା। ଇସ୍ରାଏଲ ଉପରେ ଇରାନ ପକ୍ଷରୁ କ୍ଷେପଣାସ୍ତ୍ର ଆକ୍ରମଣ ପରେ ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ଆଶଙ୍କା ଦେଖାଦେଇଛି। ସେପଟେ ଜାପାନର ଏକ ଏୟାରପୋର୍ଟରେ ପୋତି ହୋଇଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧକାଳୀନ ଏକ ବୋମା ବିସ୍ଫୋରଣ ହେବା ପରେ ଆତଙ୍କ ଖେଳିଯାଇଛି। ତେବେ ଏହି ବିସ୍ଫୋରଣ ପରେ ମାଟିରେ ଏକ ବିରାଟ ଗର୍ଭ ସୃଷ୍ଟି ହୋଇଥିଲା। ଫଳରେ ବିମାନ ବନ୍ଦର ଅଧିକାରୀ ଓ ବିମାନ ଯାତ୍ରୀଙ୍କ ମଧ୍ୟ ଆତଙ୍କ ଖେଳିଯାଇଛି। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଜାପାନର ଏକ ବିମାନ ବନ୍ଦରରେ ପୋତି ହୋଇ ରହିଥିବା ଏକ ଆମେରିକୀୟ ବୋମା, ତେବେ ଯାହାକି କାଲି ବିସ୍ଫୋରଣ ହୋଇଛି। ତେବେ ଫଳରେ ଟ୍ୟାକ୍ସିରେ ପ୍ରବଳ ଫାଟ ସୃଷ୍ଟି ହୋଇଥିଲା ଏବଂ 80ରୁ ଅଧିକ ବିମାନ ବାତିଲ କରିବାକୁ ପଡ଼ିଥିଲା। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ତେବେ ଜାପାନର ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ତେବେ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଆତଙ୍କିତ ଥିବାବେଳେ ଏହି ବୋମା ବିସ୍ଫୋରଣ ହୋଇଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।